ବୈକୁଣ୍ଠ ଧାମ ସେବାଶ୍ରମକୁ ନେଇ ଘନେଇଲା ବିବାଦ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଭିଯୋଗ ପରେ ଆଶ୍ରମରେ ପହଞ୍ଚିଲା ଭରତପୁର ପୋଲିସ। ସମର୍ଥକ ଓ କିଛି ଲୋକଙ୍କ ମଧ୍ୟରେ ବଚସା ପରେ ଉତ୍ତେଜନା। ସେପଟେ ଲୋକଙ୍କୁ ଭବିଷ୍ୟତ କହୁଥିବା କୁନି କଳ୍କି ଫେରାର। ନୟାଗଡ଼ ଇଟାମାଟି ଥାନା ସରଧାପୁରରେ ରାଜନୈତିକ ହିଂସା। ସରପଞ୍ଚଙ୍କ ସ୍ୱାମୀ ଓ ସମିତି ସଭ୍ୟଙ୍କ ମଧ୍ୟରେ ହଣାକଟା। ଗୁରୁତର ଆହତ ପରେ ଉଭୟଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ଡେପୁଟେସନରେ ଓଡ଼ିଶା ଆସିବେ ଆଇଏଏସ୍ ମନୋଜ ସାହୁ। 2006ର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳର କ୍ୟାଡର ଅଧିକାରୀ। ଡେପୁଟି ଇଲେକ୍ସନ କମିଶନର ଭାବରେ କରୁଛନ୍ତି କାର୍ଯ୍ୟ। ଡେପୁଟେସନକୁ କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ। ଓଡ଼ିଶାରେ ଗୁରୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବୋମା ଧମକ। ଆରବିଆଇ ହେଲ୍ପଲାଇନକୁ ଲସ୍କରେ ତଏବା ପକ୍ଷରୁ ଫୋନରେ ବୋମା ଧମକ। ନିଜକୁ ଆତଙ୍କୀ ସଂଗଠନର ସିଇଓ କହିଲା ଧମକ ଦେଇଥିବା ବ୍ୟକ୍ତି। ମାମଲା ରୁଜୁ କରି ତଦନ୍ତ କରୁଛି ମୁମ୍ବାଇ ପୋଲିସ। ମହାପ୍ରଭୁଙ୍କ ଜମି ବେଆଇନ ବିକ୍ରି ମାମଲାରେ ତେଜିଲା ରାଜନୀତି। ଆଇନ ମନ୍ତ୍ରୀ କହିଲେ, ବେଆଇନ ବିକ୍ରି ହୋଇଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା, ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା କିଛି ଜାଣେନି ବିଜେପି। କର୍ପସ ଫଣ୍ଡରେ ନୀତିକାନ୍ତି କଲେ ଶୀଘ୍ର ଭାଙ୍ଗିଯିବ ସରକାର। ତାରା କହିଲେ, ଜବରଦଖଲ ମୁକ୍ତ ହେଉ ମହାପ୍ରଭୁଙ୍କ ଜମି। ଏବଂ ନିବେଶକଙ୍କ ସହ ଆଲୋଚନାରୁ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ଆରମ୍ଭ। ଓଡ଼ିଶା ବିଜନେସ୍ ମିଟ୍ ସିଙ୍ଗାପୁର 2024 ପାଇଁ 4 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୋହନ ମାଝୀ। 19ରେ ଇନଭେଷ୍ଟର ପ୍ରମୋସନ ରୋଡ ଶୋ। ବିଶ୍ୱସ୍ତରୀୟ ଶିଳ୍ପାନୁଷ୍ଠାନ ପରିଦର୍ଶନ କରିବେ ସିଏମ୍।